ଯାଇଥିଲା, ବସିଥିଲୁ ମେଡ଼ିକାଲରେ। ଦାନ୍ତ ଉଠିଛି, ଦେଖାଉଛି ଦାନ୍ତ ଏମିତି କରିକି, ମୁହଁ ଆଉ ଖୋଲୁନି। ମାନେ ଖାଇବ ବୋଲି କହୁଛି, କିନ୍ତୁ ଖାଇପାରିବନି ବୋଲି ମୁହଁ ଖୋଲୁନି। ଏଠିକି ଠାରୁଛି ଦେଖନ୍ତୁ। ଚାଲ, ମୁଁ ଆଇସ୍କ୍ରିମ୍ କିମ୍ବା ଜୁସ୍ ପିଇମି।
ତୁ ବା କିଛି ଖାଇବୁନୁ?
ପିଲାମାନେ ତ ଜାଣିଛନ୍ତି, ବଜାରକୁ ଗଲା ମାନେ ହିଁ ସେ କହିବ ହିଁ ଖାଇବି ଖାଇବି, ଭୋକ ହେଲା, ପିଇବି।
ପ୍ରିନ୍ସର ଦାନ୍ତ ଉଠିଛି ବୋଲି ତା ମୁହଁ ବନ୍ଦ
ସବୁ ଏମିତି କରିବ। ଚାପି ଚାପିକି ଯାଉଛି, କିନ୍ତୁ କହି ହେଉଛି, କିନ୍ତୁ ମୁହଁ ଖୋଲୁନି।
ଦାନ୍ତ ତେଢ଼ା ହଉଥିଲା, ଦାନ୍ତ ଉଠା ହେଇଛି ବୋଲି ତା ମୁହଁ
ଦାନ୍ତ ଉଠା ହେଇଯାଇଛି, ଦରଜ ଅଛି।
ପ୍ରିନ୍ସର ଦାନ୍ତ ଉଠେଇବାକୁ ଯାଇଥିଲା। ପ୍ରିନ୍ସ ଦାନ୍ତ ଉଠେଇ ଦେଇଛି, ତା ଦାନ୍ତ ଦରଜ ହେଉଛି, କଥା କହୁନି, ଚାଲୁଛି ଧୀରେ ଧୀରେ ସାଇଡ଼ରେ। ମୁଁ ଟିକେ ପଛରୁ ଭିଡ଼ିଓ ବନେଇଦେଲି। ପ୍ରିନ୍ସ ଚାଲିଛି ଦେଖନ୍ତୁ, ମୁଁ ବି ତା ପଛରେ ଚାଲିଛି। ସାଇଡ଼ରେ ସବୁ ଗଛ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ନୋ ପ୍ରିନ୍ସ, ଆଉ କିଛି ଖାଇପାରିବ ନାହିଁ, ସେଥିପାଇଁ ଆଇସ୍କ୍ରିମ୍ ଖାଉଛି। ଦାନ୍ତ ପଳେଇଛି ପ୍ରିନ୍ସ, ଆଇସ୍କ୍ରିମ୍ ଖାଉଛ? ଇଆଡ଼କୁ ନା, ଚାଲ ତୁ ଚାଲ।
ଯିବ ମାନେ ଦେଖୁନା, ମେଟ୍ରୋରେ ଯିମି ନା ବସ୍ରେ ଯିମି ନା କିଛି ଯିବ ବୋଲି କେଉଁଥିରେ ସିଲେକ୍ଟ କରିପାରିବନି। ମେଟ୍ରୋ ଯିବ ଷ୍ଟେସନକୁ, ଫେର ଆସିବ ବସ୍ ଷ୍ଟାଣ୍ଡକୁ, ମାନେ ବୁଲେଇବ ମୋତେ ଖାଲି। ତାପରେ ଆସିବ, କୋଉଟା ସିଲେକ୍ଟ କରିବ ଯେ ମୁଁ ସେଇଥିରେ ଯିବି ବୋଲିକି। ତାପରେ ସେପଟେ ସେପଟେ ବୁଲିବ ଦେଖୁନା। ପିଲାମାନଙ୍କୁ ନେଇକି ଗଲେ ତ ବଜାର ଯାଇ ହୁଏ, ଜାଣିଥିବେ ଆପଣମାନେ। ତେଣୁ ଆସିଲା ଦେଖନ୍ତୁ, ମେଟ୍ରୋରେ ଯିବ କି କହିବ ବସ୍ରେ ଯିବି, ଫେର କେତେବେଳେ କହିବ ନା ଟ୍ରେନରେ ଯିବି। ଚାଲ ଆସିଲା ବସ୍ରେ।